ଦେଖନ୍ତୁ, ଏମାନେ ପାଣି ବାଲ୍ଟି କେମିତି ବୋହିକି ଆଣୁଛନ୍ତି। Hello friends, welcome back to my new vlog. ଆଜି ଆମର ବାଡ଼ିରେ ଫିଷ୍ଟ ହବ ନା କଣ ଆସୁ?
ଆଉ ଟିକେ ଆଗରୁ କରିଥିଲେ ଭଲ ହେଇଥାନ୍ତା।
ଓହୋ, ସକାଳେ ମୁଁ ଟିକେ ମା ପାଖରେ ଥିଲି ନା, ଆଉ ଆସିପାରିଲିନି, ମାନେ ତମମାନଙ୍କ ସହିତ ଟିକେ ସାମିଲ ହେଇପାରିଲିନି ସଫାସଫି ଟାଇମରେ।
ଆମେ କେତେ କରିସାରିଲେଣି, ଚୁଲି ଫୁଲି ସବୁ ବସି ସାରିଲେଣି। ଭାଇ ମୁଁ ଦେଖନ୍ତୁ, ଏତେ ଦିଟା ବଡ ବଡ ଲଙ୍କା ମୋ ବାବା ଆଣିଛନ୍ତି ହାଟରୁ।
ଇସ୍। ଏଇଠି ଦେଖନ୍ତୁ, ମାମା ଆମର ପିଆଜ କାଟୁଛି। ପିଆଜ କାଟୁଛି, ମସଲା, ରସୁଣ, ଅଦା ସବୁ ରେଡି କରୁଛି।
ସାଙ୍ଗମାନେ ଆଜି କଣ କରିଛି ଜାଣିଛନ୍ତି? ମୁଁ ଗଲାବେଳେ ଆଇଡ଼ିଆ ବେଳେ ଗଲି, ତାପରେ ବି ପିଆଜ ଅଧେ ଖସିକି ପଳେଇ ଯାଇଛି।
ଓହୋ।
ସେଥିପାଇଁ ପିଆଜ କଟା ହଉଛି ଆଉଥରେ।
ବା ଆମର ପଖାଳ ଖାଉଛି, ଟିକେ ରାଗି ଯାଇଛି। ତାକୁ ଆଜି ମୁଢ଼ି ଖାଇବାକୁ କୁହାହେଇଥିଲା ଯାଇନା ମୁଢ଼ି ଖା, ଦ୍ୱିପହରେ ଚିକେନ ଭାତ ହବ। ରାଗି ପଖାଳ ଖାଉଛୁ। ହଉ, ଆସୁ ଯିବା। ସରିଲା ନା ପିଆଜ କଟା?
ଏ ଗୋଟେ କାଟିଦା, କାଟନି।
ଆସୁ, କୁଆଡ଼େ ଯାଉଛୁ? ଏପଟା ଆ, ପୁଣି ଢାଳିବ ପିଆଜ। ଓ ଭାଇ ନେଇଛି ତ ପାଣି ବୋଟଲ। ଦେଖନ୍ତୁ, ଏମାନେ ପାଣି ବାଲ୍ଟି କେମିତି ବୋହିକି ଆଣୁଛନ୍ତି। ବାଡ଼ିରେ ଫିଷ୍ଟ କରିବା ଯେତିକି, କାମଟା ବି ତ କରତେ ପଡିବ ନା।
ବଣଭୋଜି ହଉଛି ପରା।
ବଣଭୋଜି ବା ବାଡ଼ି ଭୋଜି। ଏଇଲୋ ଆମ ମକର ପୋଲା ପୁରା ଜଳି ପାରିଲା ନାହିଁ।
ଆଉ ଗୋଟେ ଚୋପରା କାଠି ହେଇଥିଲା, ସେଟା ଜଳିଥାନ୍ତା।
ହଁ।
ଆଉ ଫାଙ୍କା
ଆସୁ, ଟିକେ ହେଲ୍ପ କର। ଆସୁ, ରୁଷି ଯାଉଛୁ କାହିଁକି? ଭାଇ ଆମର କେମିତି କାମରେ ଲାଗି ପଡ଼ିଛି ଦେଖନ୍ତୁ। ଇସ୍, ଏଠି ବକ୍ସ ଲଗେଇ ଦେଇଛି। ବାବାରେ, ବଢିଆ ଜାଗା ତ ତୋର। ତାଙ୍କ ମାଇକ୍ ତ ବେଶୀ ଜୋର ଶୁଣାଉଛି। ଲାଜୁ ଆମର ଏବେ ମସଲା ନେଇକି ଆସିଲା। ମସଲା ଖୁଆଇବୁ କି ଆଜି? ଲାଜୁ ପୁଣି ଆମର ଚିକେନ ନେଇକି ଆସିଲା। ଦେଖା ଦେଖା, ଚିକେନ ଆଣିଛୁ ନା ଆଉ କ'ଣ ଆଣିଛୁ? ଦେଖା, ସତ ନା ମିଛ? ବାପରେ, ଆଜି ଏତେ ଚିକେନ ଆସିଗଲେ। ଅପେକ୍ଷା କରିଥିଲି ଖାଲି ତୁମର।
ଓହୋ।
ଓହୋ।
ରେଡି ହେଇକି ପୁରା ଥିଲୁ ନା କଣ?
ଗୋଡ଼ ଧୋଇବ ଚାଲ, ଗରମ ପାଣି। ଆସିଲା କିଏ? ବଡ଼ ନାତୁଣୀ, ବଡ଼ ନାତୁଣୀ ଆସିଲା। ତୋର କଥା କହୁନୁ, ଘୁମୁରି ପାରା।
କିଛି ହେଇନି ତ, ଥରୁଛି କାହିଁକି ସିଏ? ନା, ଥରିନି।
ଥରିନି।
ବସିନି ଜାଣିନି।
ହଁ। କିଏ ଆଇଲା ଯେମିତି?
ମାଉସୀ।
ମାଉସୀ କିଏ? ମାଉସୀ କିଏ? ହେଁ? ମୁଁ ମାଉସୀ। ବାଡ଼ିରେ ହେଉଛି ଭୋଜି, ସେଥିପାଇଁ ନିମନ୍ତ୍ରଣ ହେଇଛି ପୂଜାନାନୀ ଦୀପୁ ଭାଇକୁ। ଦୀପୁ ଭାଇ ରୋଷେଇ କରିବେ ଆଜି ପରା। ଭାଇ କହିଲା ମୁଁ ମସଲା କରିଦଉଛି ଆଉ ତମେ ପରା ଆସିଲେ ରୋଷେଇ କରିବ। ଓହୋ ଓହୋ, ଥଣ୍ଡା ଲାଗୁଛି।
ଚାଲ ବସି ଚାଲ, ଟେଣ୍ଟ ପକା ହେଇଛି, ବସି ଚାଲ। ମୁଁ ସବୁ କରାହେଇଛି ଆଜି, ମୁଁ ସବୁ କରିଛି। ଏମାନେ ଖାଲି ଗୁଞ୍ଚି ମୁଛାବା।
ତୋର କିଛି କାମ ନାହିଁ ଆଉ ତୁ କଣ କରିବୁ? ଆସିଗଲା ସରବତ।
ଭାଉଜଙ୍କ ହାତ ତିଆରି ସ୍ପେଶାଲ ସରବତ।
ଯେତେଥର ଆସିବେ ସେ ଏଇ ଘରେ ବସିଥିବେ, ମୁଁ ସବୁବେଳେ ବ୍ଲକରେ ରହିଯିବ ଏଇଟା।
ହଁ ନା ମା?
ସେ ଢୋଳଉଛନ୍ତି।
ତମେ ନେଇଦବ ସରବତ ପିଇବୁ ନା? ସରବତ ପିଇବୁ ନା ମା? ସରବତ ପିଇବୁ ନା? ସେ ତ ପିଇଦବ।
ଦୀପୁ ଭାଇ ତାଙ୍କ ଗେଟଅପ୍ ଚେଞ୍ଜ କରିସାରିଲାଣି। ତମେ ଏଇଠି ଦି ତିନି ଚାରି ଡ୍ରେସ୍ ରଖିଦେଇକି ଯାଉନ, ଆଉ ଏତେ ନେଇକି ଆସିବ ପୁଣି ନେଇକି ଯିବ ନା କଣ ଭାବୁଛ?
ନିଦ ମାଡୁଛି ନା ମା? ଏ ଚାଲୁନ ଟିକେ।
ଆଜ୍ଞା, ରୋଷେଇ କିଏ କରୁଛୁ? ପୂଜା ନା ଭାଇ ଦି ଜଣ ମିଶିକି? ଚଟେଇ ପାରୁଛୁ ନା ପୂଜା? ହଁ, ଏତେ ଚାଲାକିଆ ଭାଉଜ ମୋର, ଫୋନଟା ଚାର୍ଜ ବସେଇ ଦେନି, ସୁଇଚ୍ ଦେଇନାହାନ୍ତି ନା। ମୁଁ ଯାଇ ଗଲାକୁ ମନ ଦୁଃଖ ହେଇଗଲା।
ଆଜି ଯାହା ଖରାପ ଲାଗିଲେ।
ଆସୁ, ମୋ ପାଇଁ ସେଠି ମିଠା ରଖା ହେଇଛି, ଦେ ନା ଗୋଟେ। କାଇଁରେ ମିଠା?
ଯାହା ହେଲା
ଏଇ ସବୁ ଖାଇ ଦେଇଛି। ଆହୁରି ଖାଇ ଦଉଛି ସେଠି କଣ। ହାଇ, ଲାଗିଛି ଲାଗିଛି, ଆହୁରି ଦେଖେ।
ଆଉ
ଏ ଲାଜର ଉକୁଣି ଦେଖା ଚାଲିଛି।
ମୋ ସାଙ୍ଗମାନେ ଦେଖିବେ, ଖରାପ ଲାଗିବ ବେ।
ହଁ, ସିଏ ଆଗରୁ ମୁଣ୍ଡ ସଫା କରିକି ଆସିବ।
ଏଇଟା ଟ୍ରାନ୍ସଫର ହେଇକି ଆସିଛି, ଯାହା ମେନ୍ ଲୋକ ଅଛି ସିଏ ରହିବ, ଉକୁଣି ସଫା କର।
ଆରେ, ମେସରେ ରହିଲେ ମାନେ ନିହାତି ଉକୁଣି ହବ। ଆମ ମାନଙ୍କର କଣ ଥିଲା ନା?
ଏଇ ଉକୁଣି ଠାରୁ ଡେଞ୍ଜର ହଉଛି ଡେଣ୍ଡ୍ରଫ। ମୋର ଯୋଉ କୁଣ୍ଡେଇ ହଉଛି ତା ଉକୁଣି ଠାରୁ ଆହୁରି। ମୋର ତ ପୁରା ଫୁଲ।
ଏବେ ଆମର ଫାଷ୍ଟ ବାଡ଼ିରେ ଦିଆଯିବ ଚିକେନ। କେତେ ପିସ୍ ନେଇଥିଲ?
କିଏ ଖାଇବ? ବଡ଼ ପୂଜା ଆଳୁ ଗୋଟେ।
ହେରୋ ଦେବେ। ଟେଷ୍ଟି ନ ହେଇଥିଲେ ତୁ କହିବୁ। ରାଜୁ ଜମା ଅନଉନି କେଣ, ଦେଖ ମନ ଧ୍ୟାନ ଦେଇ ଖାଉଛି ସେ କେମିତି। ହାଇ, ଟାଣୁଛି ଦୀପୁ ଭାଇ, ଛାଡ଼ ତାକୁ ଟିକେ। ଟାଣି ଖାଉଛି ରାଜୁ। ବଡ଼ବୁ ତାର ପିଠା ନେଇକି ଆସିସାରିଲାଣି।
ଶୁଖିଲା ହେଇଥିଲା ନା?
ଦେଖି ପକେଇଲା। ଏପଟେ ଥାଳିଟା କରିଦେଇକି ରଖିଛି। ଏପଟେ ସାଉଣ୍ଡ ହଉଛି, କିଏ ଅଛି ଏପଟେ? ଭାଉଜ ଆମର ଗଗରାରେ ପାଣି ବହି ପାରୁଛନ୍ତି ନା ନାହିଁ?
ଅଧା ଆଣିଛି।
ଅଧା ଆଣିଛ?
ହଲୁଛୁ ଖାଲି ପାଣି।
ମାମା କଣ ନେଇକି ଆସୁଛୁ? ଧନିଆ ପତ୍ର। ବା ବାଡ଼ିକୁ ଆସିବନି ନା? ଗଗରାରେ ଖାଲି ଜଳ, ତାଟିଆରେ ମୋର ଧନିଆ ପତ୍ର।
ଛାତ ପକାକୁ କେଡ଼େ ରନ୍ଧା ଯିବ ତାହେଲେ?
ଛାତ ପକାକୁ ଏଇଠି ଭାଇ ରାନ୍ଧିଦବ, ଆଉ ଡାକିବନି ପୂଜାରୀ।
ହଁ, ଆୟା ତ କରିଦବ ଆଉ।
ଆସିଗଲା।
ଦୁନା ନାହିଁ ନା ଖଲି ତ।
ଚିକେନ ବି ଆମର ଏବେ ପ୍ରସ୍ତୁତ ହେଇଯାଇଛି।
ଦେଖିଦିଅ କଲର କେମିତି ହେଇଛି।
ଆସୁ ଗଣୁଛି କେତେଟା ଗ୍ଲାସ ହବ ନା? ଆସୁ ମୋହନ ଭାତକୁ। ଭାଇ ଏବେ ଆମର ଭାତ ନେଇକି ଚାଲିଲା।
ଆସରେ କିଏ ଆସିବ?
ଢାଳିବୁନି ଭାତ, ଆସୁ ଏଠି ପିଆଜ ଢାଳିଛି। ପୂଜା ନନା ନେଲା ବିଲାତି ଖଟା, ଲିଜା ନନା ନେଇକି ଯାଉଛି ପାମ୍ପଡ଼।
ମୁଁ ଖାଇଦେବି।
ଖୁଡ଼ି ଆସିଗଲେ। ଖୁଡ଼ି, ତମେ ଠିକ ଟାଇମରେ ଆସିଲ। ବା ଆମର ବାଡ଼ିକୁ ଯାଇପାରିବନି ସେଇ ହୁଡ଼ା ପଥରରେ, ସେଥିପାଇଁ ସେଇଠି ଖାଉଛି। ବଡ଼ ବୋଉ ଏବେ ଆମର ଚିକେନ ବାଢୁଛି। ଠିକ ମେସରେ ବାଢ଼ିଲା ବେଳକୁ ବସି ଯାଇଛି ନାଇଁ କି? ଆସୁକୁ ବହୁତ ଛିଙ୍କ। ଖୁଡ଼ି ଆସିଗଲେ। ଦେଖ କେମିତି ଭଲ ଲାଗୁଛି ତ ଆଜି ବାଡ଼ିରେ? ଗଦିଟା ତା ଗଦି ଦିଅ, ତା ଗଦି ଦିଅ। ଗଦିରେ ବସିକି ଆସୁ ଖାଇବ। ବସିଯାଅ ରେ। ଭାଇ ଆସୁଛି। ପାମ୍ପଡ଼ ଦିଅ।
ହେଇନାହିଁ ନା ହେଇଥିଲା।
ବର୍ତ୍ତମାନ ଆମର ଭିଡିଓ ବଡ଼ବୋଉ କରୁଛି, ତ କିଛି କଥା ଧରିବେ ନାହିଁ।
ଆସିବ ନା ଆଉ କାଳ ଟାଇମ୍ ଆସିବ ନା? ସବୁ ପରୀକ୍ଷା ପରୀକ୍ଷା ଆସିଛି ଦେଖି।
ଦେଖିବୁ। ଦିଅ ଦିଅ, ମତେ ଦିଅ, ମୁଁ ଉଠେଇ। ମତେ ଟିକେ ସେବା କରିବାର ସୁଯୋଗ ଦିଅ।
ପେପରରେ ହାତ ଧୋଇଛ ପଛରେ ଉପରେ।
ଏଇଟା ଯେରକ ରଖିବନି, ଗଡରେଜର ସାଇଜ କରି ବାବା।
ବାଲ, କେତେ ସୁନ୍ଦର କାମ କରୁଛି ଆମ ରୁଜୁଆନା। ଚାଲ ତ, ଏବେ ଆମର ଖାଇବା ସରିଲା। ଚିକେନ ବହୁତ ଟେଷ୍ଟି ହେଇଥିଲା। ଆଉ ଯାହା ଏବେ ବଡ଼ବୋଉ ମାମା ଖାଇବେ।
ଲାଷ୍ଟ ଆମେ ଦି ଜଣ ଖାଉଛନ୍ତି, ସମସ୍ତେ ଖାଇକି ପଳେଇଲେଣି। ଲାଷ୍ଟ ଯାହା ବଳିଛି, ଆଉ ଚିକେନ ରହିଲା ନା ଆହୁରି?
ଅଛି ଆହୁରି। ସିଏ ରଖିଦବ, ରାତିରେ ଖାଇବ।
ପାମ୍ପଡ଼ ଟିକେ ରହିଲାଣି।
ଫାଇନାଲି ଫିଷ୍ଟ ସରିଲା। ହାଣ୍ଡି କୁଣ୍ଡି ସବୁ ଲାଷ୍ଟ ବୋହିକି ଆଣୁଛନ୍ତି। ମାମା ତାର ଆଗରୁ ଆଉ କ'ଣ ଗୋଟେ ଧରିକି ନେଇକି ପଳେଇଲାଣି। ପୂଜା ନାନା ବାଲ୍ଟି ଆଉ ଗଗରା ନେଇକି ଆସୁଛି। ଭାଇ ସେଠି ବସିଛି ନା କ'ଣ ଆହୁରି। ତ ଫ୍ରେଣ୍ଡ, ଆମର ତ ଫିଷ୍ଟ ସରିଯାଇଛି ଆଉ ସବୁ ଜିନିଷପତ୍ର ବାଡ଼ିରୁ ସବୁ ଉଠାଇକି ନେଇକି ଘରକୁ ରଖି ଦିଆଗଲାଣି। ଆଉ ତ ଏବେ ଆମେ ଗୋଟେ ଜାଗାକୁ ଯିବୁ। ତ ଆମେ କୋଉଠିକି ଯିବୁ, ସେଇଟା ଆପଣମାନେ ଦେଖିପାରିବେ ନେକ୍ସଟ ଭ୍ଲଗ୍ରେ।
ସେଟା ସରପ୍ରାଇଜ ଅଛି।